ଭିକ୍ଷା ନ ଦେଲେ କ'ଣ ହୁଏ? ଏକଦା ଧର୍ମରାଜ ଯୁଧିଷ୍ଠିର ଆଗ୍ରହର ସହ ପଚାରୁଛନ୍ତି, ହେ ଜଗନ୍ନାଥ, ହେ ଜଗତପତି, ମାଘ ମାସ କୃଷ୍ଣପକ୍ଷ ଏକାଦଶୀର ନାମ ଓ ମାହାତ୍ମ୍ୟ ସମ୍ପର୍କରେ କୁହନ୍ତୁ। ଏହି ଏକାଦଶୀ ବ୍ରତର ବିଧି ମହିମା ପାଳନ କଲେ କି ଫଳ ଲାଭ ହୁଏ, ସେ ସମ୍ବନ୍ଧରେ ବିସ୍ତାର ପୂର୍ବକ ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କର ଏକାଦଶୀ ବ୍ରତର ଶୋଭା ଦେଖି କହିଲେ, ହେ ରାଜନ, ମାଘ ମାସର କୃଷ୍ଣପକ୍ଷ ଏକାଦଶୀକୁ ଷଟ୍ତିଳା ଏକାଦଶୀ ନାମରେ ନାମିତ କରାଯାଇଛି। ଏହା ସମସ୍ତ ପାପରାଶିକୁ ନଷ୍ଟ କରିବାରେ ଏକମାତ୍ର ସମର୍ଥ ବ୍ରତ ଅଟେ। ଏହି ପାପହାରିଣୀ ଷଟ୍ତିଳା ଏକାଦଶୀ ମାହାତ୍ମ୍ୟ ସମ୍ପର୍କରେ ଋଷିଙ୍କ ସମ୍ମୁଖରେ ବର୍ଣ୍ଣନା କରିଥିଲେ। ମହର୍ଷି ପୁଲସ୍ତ୍ୟ ଥରେ ଦାଲଭ୍ୟ ଋଷି ପୁଲସ୍ତ୍ୟଙ୍କୁ ପଚାରିଲେ, ହେ ମହାତ୍ମା, ମର୍ତ୍ତ୍ୟ ଲୋକରେ ପରଦ୍ରବ୍ୟ ହରଣ, ଅନ୍ୟର ଉନ୍ନତିରେ ଅସହିଷ୍ଣୁତା, ମନୁଷ୍ୟମାନେ ବ୍ରହ୍ମହତ୍ୟା, ଗୋହତ୍ୟା, ପ୍ରଦର୍ଶନ ଆଦିରେ ସର୍ବଦା ମଗ୍ନ ରହୁଅଛନ୍ତି। ଏମାନେ କିଭଳି ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇବେ, ତାର ଉପାୟ ମୋତେ ଦୟାପୂର୍ବକ କୁହନ୍ତୁ। ମହର୍ଷି ପୁଲସ୍ତ୍ୟ କହିଲେ, ହେ ସାଧୁ ଦାଲଭ୍ୟ, ଜଗତ କଲ୍ୟାଣ ପାଇଁ ତୁମ ମନରେ ଯେଉଁ ଜିଜ୍ଞାସା ଜାଗ୍ରତ ହୋଇଛି, ତାହା ଅତ୍ୟନ୍ତ ମଙ୍ଗଳକର। ଏହାର ରହସ୍ୟ ବ୍ରହ୍ମା, ବିଷ୍ଣୁ ଓ ଇନ୍ଦ୍ରା ଦେବତାଗଣ ମଧ୍ୟ ଭେଦ କରିବାକୁ ସମର୍ଥ ହୋଇପାରନ୍ତି ନାହିଁ। ମୁଁ ସେହି ରହସ୍ୟମୟ ତତ୍ତ୍ୱ ଅବଶ୍ୟ ତୁମ ଆଗରେ ବର୍ଣ୍ଣନା କରିବି। ବର୍ଷ ମଧ୍ୟରେ ମାଘ ମାସ ବୈଶାଖ ଓ କାର୍ତ୍ତିକ ମାସ ପରି ଏକ ପୁଣ୍ୟ ପ୍ରଦାନକାରୀ ମାସ ଅଟେ। ଏହି ମାସରେ ମାନବଗଣ ସ୍ନାନ ଶୌଚ ପୂର୍ବକ ଏକାଦଶ ଇନ୍ଦ୍ରିୟକୁ ସ୍ୱାୟତ୍ତରେ ରଖି କାମ, କ୍ରୋଧ, ଈର୍ଷା ଓ ଦ୍ୱେଷ ଆଦି ପ୍ରବୃତ୍ତି ତ୍ୟାଗ କରି ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ବିଧେୟ। ଭୂମିରେ ପଡ଼ିବା ପୂର୍ବରୁ ପୁଷ୍ୟା ନକ୍ଷତ୍ରରେ ଗୋମୟ ସଂଗ୍ରହ କରି ସେଥିରେ ତିଳ ଓ କପା ମିଶାଇ 108ଟି ପିଣ୍ଡ ଗଠନ କରିବ। ଏହାକୁ ଶୁଖାଇ ମୂଳା ନକ୍ଷତ୍ର ଯୁକ୍ତ ମାଘ ମାସ କୃଷ୍ଣ ଏକାଦଶୀ ତିଥିରେ 108 ବାର ବହନ କଲେ ବହୁ ପୁଣ୍ୟ ଲାଭ ହୋଇଥାଏ। ଏହି ଦିନ ଅତ୍ୟନ୍ତ ଶୁଦ୍ଧପୂତ ଭାବେ ପୂଜା କରିବ। କୌଣସି ତ୍ରୁଟି ପରିଲକ୍ଷିତ ହେଲେ, ଏଣୁ ଏହା କୁହାଯାଇଛି, କୃଷ୍ଣ ନାମେ ପାପ କ୍ଷୟ ଯେତେ, ପାପି ନ କରେ ପାପ ତେତେ। ଏହି ପବିତ୍ର ବ୍ରତକୁ ରାତ୍ର ଉଜାଗର ପୂର୍ବକ ପାଳନ କରି ପୂର୍ବ ବର୍ଣ୍ଣିତ ଗୋମୟ ପିଣ୍ଡରେ 108 ବାର ଆହୁତି ଦେଲେ ମନୋବାଞ୍ଛିତ ଫଳ ପୂରଣ ହୋଇଥାଏ। ପରଦିନ ପ୍ରଭାତରେ କର୍ପୂର, ଚନ୍ଦନ, ଅଗୁରୁ, ଧୂପ, ଦୀପ ଓ ନୈବେଦ୍ୟ ପ୍ରଭୃତିରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଭଗବାନ ଶ୍ରୀହରିଙ୍କୁ ଯଥାବିଧି ଅର୍ଚ୍ଚନା କରିବ। ଏହାପରେ ଭଗବାନଙ୍କ ନାମ ସ୍ମରଣ ତଥା କୀର୍ତ୍ତନ କରି ନାରିକେଳ ଜଳରେ ଅର୍ଘ ଦେବ। ଶେଷରେ ମୁଖବାସ ଦେଇ ପ୍ରଭୁଙ୍କୁ ନିମ୍ନୋକ୍ତ ପ୍ରକାର ସ୍ମୃତି କରି ପ୍ରଭୁଙ୍କର ସନ୍ତୋଷ ବିଧାନ କରାଇବ। ହେ ସଚ୍ଚିଦାନନ୍ଦ ଭଗବାନ, ଆପଣ ପରମ ଦୟାଳୁ, ଆଶ୍ରୟହୀନ ଜନଙ୍କର ଆଶ୍ରୟଦାତା। ପ୍ରସନ୍ନ ହୋଇ ସଂସାର ସାଗରରେ ମଗ୍ନ ଏ ଅଧମକୁ ଉଦ୍ଧାର କରନ୍ତୁ। ଆପଣ ଲକ୍ଷ୍ମୀଙ୍କ ସହ ଏହି ଅର୍ଘ ଗ୍ରହଣ କରନ୍ତୁ। ଏହାପରେ ଜଳପୂର୍ଣ୍ଣ କୁମ୍ଭ ବ୍ରାହ୍ମଣକୁ ଦାନ ଦେଇ ତାଙ୍କୁ ଯଥାବିଧି ସତ୍କାର ପୂର୍ବକ ଛତ୍ର, ଉପନହ, ବସ୍ତ୍ର ମଧ୍ୟ ଦାନ କରିବ। ଶକ୍ତି ଅନୁସାରେ କଳା ଦୁଧିଆଳି ଗାଈ ମଧ୍ୟ ଦାନ ଦିଆଯାଇପାରେ। ଏହି ଏକାଦଶୀରେ ବ୍ରାହ୍ମଣକୁ ତିଳପୂର୍ଣ୍ଣ ପାତ୍ର ମଧ୍ୟ ଦାନ ଦେବା ବିଧେୟ। ସ୍ନାନ କାଳରେ ଶ୍ୱେତ, ଭୋଜନ କାଳରେ କୃଷ୍ଣ ତିଳ ବିଶେଷ ସ୍ଥାନ ଅଧିକାର କରିଥାଏ। ଯେତେ ଅଧିକ ତିଳ ବ୍ରତଧାରୀ ଦାନ କରିଥାନ୍ତି, ସେତେ ଅଧିକ ଦିନ ପର୍ଯ୍ୟନ୍ତ ସ୍ୱର୍ଗଲୋକରେ ବାସ କରିବାର ସୌଭାଗ୍ୟ ତାଙ୍କୁ ମିଳିଥାଏ। ଏହି ଦିନ ଜଳରେ ତିଳ ମିଶାଇ ତିଳ ମିଶ୍ରିତ ଜଳରେ ସ୍ନାନ, ସ୍ୱଶରୀରରେ ଲେପନ, ତିଳରେ ହବନ, ତିଳ ମିଶ୍ରିତ ଜଳପାନ, ତିଳ ଭୋଜନ ଓ ତିଳ ଦାନ କରି ଔଲଚ୍ୟ ଷଟ୍ତିଳା ଏକାଦଶୀ ପାଳନ କରିବ। ଏଣୁ କୁହାଯାଏ, ଏକାଦଶୀ ମାହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ମୁଁ ତାହା ଦିନେ ଭଗବାନ ବିଷ୍ଣୁ ଜିଜ୍ଞାସୁ ଦେବର୍ଷି ନାରଦଙ୍କୁ ଏହି ବିଷୟରେ କହିଥିଲେ। ମହର୍ଷି ନାରଦ ଏହି ଷଟ୍ତିଳା ଏକାଦଶୀ ସମ୍ପର୍କରେ ଯେପରି ମୋତେ କହିଥିଲେ, ଷଟ୍ତିଳା ଏକାଦଶୀ ବ୍ରତ ଆଚରଣ କଲେ କି ପୁଣ୍ୟ, ଏଠାରେ ବର୍ଣ୍ଣନା କରୁଅଛି। ଷଟ୍ତିଳା ଏକାଦଶୀ ବ୍ରତ ପାଳନ କଲେ କି ପୁଣ୍ୟ ଫଳ ମିଳେ, ଏହି ପ୍ରଶ୍ନରେ ଭଗବାନ କହୁଛନ୍ତି, ମୁଁ ତୁମକୁ ସ୍ୱଚକ୍ଷୁରେ ଦେଖିଥିବା ଏକ ଘଟଣା କହୁଛି, ଧ୍ୟାନର ସହିତ ଶୁଣ। ପ୍ରାଚୀନ କାଳରେ ମର୍ତ୍ତ୍ୟ ଲୋକରେ ବାସ କରୁଥିଲେ ଜଣେ ବ୍ରାହ୍ମଣୀ। ସେ ସବୁବେଳେ ଭକ୍ତିର ସହ ଓଷା ବ୍ରତରେ ନିଜକୁ ହଜାଇ ଦେଉଥିଲେ। ଥରେ ଲଗାତାର ଏକ ମାସ ବ୍ୟାପୀ ବ୍ରତ ଆଚରଣ କରି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲେ ବ୍ରାହ୍ମଣୀ। ଅତ୍ୟନ୍ତ ଭଗବତ ବୁଦ୍ଧିମତୀ ତଥା ଦାନ କରୁଥିବା ଏହି ବ୍ରାହ୍ମଣୀର ଭକ୍ତି ପରାୟଣ ସହ ବ୍ରାହ୍ମଣୀ ସଦାର ପ୍ରଦାନ ପୂର୍ବକ ସନ୍ତୁଷ୍ଟ କରୁଥିଲେ। ଅତି କୃଚ୍ଛ୍ରବ୍ରତ ଆଚରଣ ଶରୀର ଯଦିଓ ଶୁଦ୍ଧ ହୋଇଯାଇଥିଲା, ତଥାପି ଶାରୀରିକ କ୍ଲେଶ ହେତୁ ସେ କେବେ ବି ବ୍ରାହ୍ମଣ ବୈଷ୍ଣବମାନଙ୍କ ପରି ତୃପ୍ତି ପାଇଁ ଅନ୍ନଦାନ ନ କରି ପାରୁନଥିଲେ। ଭଗବାନ କହୁଛନ୍ତି, ଏହି ବ୍ରାହ୍ମଣୀର ମନୋଭାବକୁ ପରୀକ୍ଷା କରିବା ପାଇଁ ଥରେ ମୁଁ ତା ପାଖରେ ପହଞ୍ଚିଲି। ଭିକ୍ଷା ପାତ୍ର ଧରି କପିଳ ବ୍ରାହ୍ମଣ ରୂପରେ ତା ଦ୍ୱାରରେ ପହଞ୍ଚି ଭିକ୍ଷା ବୋଲି ସେ ମୋତେ ପ୍ରଶ୍ନ କଲା। ମୁଁ ତାଙ୍କ ପ୍ରଶ୍ନରେ ଯାଚନା କଲି। ମୁଁ ତାଙ୍କ ଉତ୍ତର ନ ଦେଇ କେଉଁଠାରୁ ଆସିଛି ପୂର୍ବ ପୁନର୍ବାର ଭିକ୍ଷା ପ୍ରାର୍ଥନା କଲି।
ଫଳରେ ଅତ୍ୟଧିକ କ୍ରୋଧରେ ସେ ମୋ ତାମ୍ର ଭିକ୍ଷା ପାତ୍ରରେ ଗୋଟିଏ ମାଟି ମୁଣ୍ଡା ଅର୍ଥାତ୍ ଟେକା ଆଣି ଦେଇଦେଲେ। ମୁଁ ମଧ୍ୟ ତାହା ସାଦରର ସହ ଗ୍ରହଣ କରି ସ୍ୱର୍ଗଲୋକ ଗମନ କଲି। କିଛି ଦିନ ପରେ ସଦାବ୍ରତତାରିଣୀ ଏହି ବ୍ରାହ୍ମଣୀ ମଧ୍ୟ ଦେହତ୍ୟାଗ କରି ନିଜ ପୁଣ୍ୟ ବଳରେ ସ୍ୱର୍ଗଲୋକରେ ପହଞ୍ଚିଲେ। ବ୍ରାହ୍ମଣୀ ମୋତେ ମାଟି ମୁଣ୍ଡା ଦାନ କରିଦେଇଥିବାରୁ ସିଏ ଏକ ଦିବ୍ୟ ସୁନ୍ଦର ପ୍ରସାଦ ଲାଭ କଲେ। ହେଲେ କେବେ ବି କାହାକୁ ଭୋଜନରେ ସନ୍ତୁଷ୍ଟ କରିନଥିବାରୁ ଖାଦ୍ୟୋପଯୋଗୀ ତେବେ ଶସ୍ୟ ସେହି ପ୍ରସାଦରେ ମହଜୁଦ ନଥିଲା। ଏହି ଦେଶ ସେ ଅତ୍ୟନ୍ତ କ୍ଷୋଭ କରି ମୋତେ ତାଙ୍କର ଅସୁବିଧା ଦର୍ଶାଇଥିଲେ। ସେ କହିଲେ, ମୁଁ ସାରା ଜୀବନ ଭକ୍ତିର ସହିତ ଆପଣଙ୍କର ପୂଜା ଆରାଧନା କରିବା ବ୍ୟତୀତ ଚାନ୍ଦ୍ରାୟଣୀ ଅତ୍ୟନ୍ତ କଷ୍ଟକର ଉପବାସ ଆଚରଣ କରିଅଛି। ହେଲେ ମୋ ପୁରରେ ସାମାନ୍ୟ ଧାନଟିଏ ମଧ୍ୟ ନାହିଁ। ଏହାର କାରଣ କ'ଣ? ଭଗବାନ କହୁଛନ୍ତି, ମୁଁ ତାକୁ ତୁରନ୍ତ ସ୍ୱର୍ଗପୁରକୁ ଫେରିଯିବାକୁ କହିଲି। ସେଠାରେ ଦେବତାଗଣ ତୁମ ଦର୍ଶନ ଅପେକ୍ଷାରେ ଅଛନ୍ତି। ତୁମେ ଦ୍ୱାର ନ ଖୋଲି ଷଟ୍ତିଳା ଏକାଦଶୀର ପୁଣ୍ୟଫଳ ତାଙ୍କୁ ଯାଚନା କରିବ। ଭଗବାନ କହିବା ଅନୁଯାୟୀ ସ୍ୱର୍ଗ ଲାଭ କରିଥିବା ବ୍ରାହ୍ମଣୀ ନିଜ ପୁରକୁ ପ୍ରତ୍ୟାବର୍ତ୍ତନ କଲେ। ଯଥା ସମୟରେ ଦେବକନ୍ୟାମାନେ ଆସି ବ୍ରାହ୍ମଣୀ ଦ୍ୱାରରେ ଉପସ୍ଥିତ ହେଲେ। ମୋତେ ଷଟ୍ତିଳା ଏକାଦଶୀର ପୁଣ୍ୟ ପ୍ରଦାନ କରନ୍ତୁ, ତେବେ ପାଇଁ ମୁଁ ଦ୍ୱାର ଉନ୍ମୁକ୍ତ କରିବି ବୋଲି ଦେବକନ୍ୟାମାନଙ୍କୁ କହିଲେ। ବ୍ରତ ନଷ୍ଟ ହେବା ଆଶଙ୍କାରେ ମୁଖ ଖୋଲି ନଥିଲେ। ଦେବକନ୍ୟା ମଧ୍ୟରୁ ଜଣେ ପୁଣ୍ୟ ଦେବାକୁ ସହମତି ହୁଅନ୍ତେ ବ୍ରାହ୍ମଣୀ ଦ୍ୱାର ଖୋଲିଲେ। କହି ହେଲେ ସମ୍ପର୍କରେ ଷଟ୍ତିଳା ଏକାଦଶୀ ବ୍ରତର ପୁଣ୍ୟ ଦେବାକୁ ସହମତି ହୁଅନ୍ତେ ବ୍ରାହ୍ମଣୀ ଦେଖିଲେ, ଦ୍ୱାର ସମ୍ମୁଖରେ କୌଣସି ଦେବୀ, ଗନ୍ଧର୍ବୀ, ଅସୁରୀ ବା ପନ୍ନାଗୀ ନାହାନ୍ତି। ଅଛନ୍ତି ସାଧାରଣ ମାନବଟିଏ। ମାନବଟିଏ ହୋଇ ମଧ୍ୟ ସ୍ୱର୍ଗଲାଭ କରିଅଛନ୍ତି। ବିଷୟାବିଷ୍ଟ ଦେବକନ୍ୟା ଗଣଙ୍କ ପୁଣ୍ୟ ପ୍ରଭାବରେ ବ୍ରାହ୍ମଣୀ ଏଥର ଦିବ୍ୟକାନ୍ତି ଯୁକ୍ତ ହେଲେ। ନିଜର ପ୍ରସାଦ ଧନଧାନ୍ୟରେ ପରିଣତ ହୋଇଗଲା। ଭବିଷ୍ୟ ପୁରାଣ ଏହାର ମାହାତ୍ମ୍ୟ ବର୍ଣ୍ଣନା କରି ଭଗବାନ କହୁଛନ୍ତି, ହେ ନାରଦ, ଅତୀବ ବିଷୟତୃଷ୍ଣା କରିବା ଅନୁଚିତ। ନିଜ ଉପାର୍ଜନ ଅନୁସାରେ ଅନ୍ନବସ୍ତ୍ର ସର୍ବଦା ଦାନ ଦେବା ବିଧେୟ। ଷଟ୍ତିଳା ଏକାଦଶୀରେ ତିଳଦାନ କରିବା ଅତ୍ୟନ୍ତ ପୁଣ୍ୟପ୍ରଦ। ଏଥର ବ୍ରାହ୍ମଣୀ ଷଟ୍ତିଳା ଏକାଦଶୀ ବ୍ରତବିଧି ମୁତାବକ ପାଳନ କରି ତାର ପୁଣ୍ୟଫଳ ଲାଭ କଲେ। ଏଣୁ ହେ ଯୁଧିଷ୍ଠିର, ଏହି ବ୍ରତ ଆଚରଣ କଲେ ଦୁଃଖ, ଦାରିଦ୍ର୍ୟ, ରୋଗ, ଶୋକ ଆଦିରୁ ମୁକ୍ତି ମିଳିଥାଏ। ତେଣୁ ତୁମେ ଶ୍ରଦ୍ଧା ଓ ଭକ୍ତିର ସହିତ